ଏ ଯୁବକ କିଏ ଗଣମାଧ୍ୟମରେ ଇଏ ପୁରା ସଫାସଫ ଭାବୁଛି। ଆମେ ଆଶା କରୁଥିଲୁ ଇଏ ତଦନ୍ତ କରିବେ, ୟାକୁ ସ୍ପଷ୍ଟ ଭାବରେ ପୋଲିସ ପ୍ରଶାସନ ରାଜ୍ୟବାସୀଙ୍କ ଆଗରେ ଦେଖେଇବେ। ଯେଉଁଭଳି ଭାବରେ ମହିଳା କର୍ମକର୍ତ୍ତାମାନଙ୍କୁ ବର୍ବରୋଚିତ ଭାବରେ ମଧ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଦେଖାଦେଇନଥିଲା। ସର୍ବୋପରି ମୁଁ ଜଣେ 40ରୁ 42 ବର୍ଷ ଧରି ରାଜନୈତିକ ଜୀବନ ମୁଁ ନେଲିଣି। ଆମେ ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନରେ ଭାଗ ନେଇଛୁ ବିଭିନ୍ନ ସମୟରେ, କିନ୍ତୁ ଗତକାଲିର ଯେଉଁଭଳି ପୋଲିସ ପ୍ରଶାସନର ବ୍ୟବହାର, ଯେଉଁଭଳି ଭାବରେ ସାଧା ପୋଷାକରେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଇଏ ମୋ ଜୀବନରେ ମୁଁ ଦେଖିନଥିଲି। ଯେଉଁଭଳି ଭାବରେ ନେତାମାନଙ୍କୁ ତାଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମା ଦେଇ 307 ଭଳି ସଙ୍ଗୀନ ଦଫା ଦେଲେ, ଇଏ ମୋ ଜୀବନରେ ମୁଁ ଏ 40 ବର୍ଷ ରାଜନୈତିକ ଜୀବନରେ ମୁଁ କେବେ ଦେଖିନାହିଁ। ମିଥ୍ୟା ମକଦ୍ଦମା ନେତାମାନଙ୍କୁ, ଛାତ୍ର ନେତା, ଯୁବ ନେତାମାନଙ୍କୁ ଏଭଳି କଥା କେବେ କରାଯାଇ ନାହିଁ। ଇଏ ମୋ ପାଇଁ ମଧ୍ୟ ଗୋଟେ ନୂଆ ଅନୁଭବ ଥିଲା। ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଇଏ ସ୍ପଣ୍ଟାନିୟସ୍ ଆନ୍ଦୋଳନ ଚାଲିବ, ମୋତେ କିଛି କହିବା ପାଇଁ ପଡ଼ିବ ନାହିଁ। ଇଏ ପ୍ରାୟୋଜିତ ନୁହେଁ। ପିଲାମାନେ, ଯୁବକମାନଙ୍କର ଯେଉଁ ଅଗ୍ନି ସ୍ଫୁଲିଙ୍ଗ ବର୍ତ୍ତମାନ ଜାଗ୍ରତ ହେବ, ତାକୁ ରାଜ୍ୟ ସରକାର, ମୁଁ ଚେତାବନୀ ଦେଉଛି, ତାଙ୍କୁ ରାଜ୍ୟ ସରକାର ସମ୍ମୁଖୀନ ହେବେ। ନିଶ୍ଚିତ ରୂପେ ଏହାର ପ୍ରତିବାଦ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ କରିବେ। ଏଫଆଇଆର୍ ଆମେ ଦେଉଛୁ, ଏଫଆଇଆର୍ ବର୍ତ୍ତମାନ ନେଉନାହାନ୍ତି। ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଯାହା ବିରୁଦ୍ଧରେ ଏ ପ୍ରତିବାଦ, କାହିଁକି ଆଜି କୋର୍ଟକୁ ଯିବା ପାଇଁ ପଡ଼ୁଛି ଅନେକ କଥାରେ। ଆପଣମାନେ ସମସ୍ତେ ଜାଣିଥିବେ, ସେ ତିର୍ତ୍ତୋଲର ବିଧାୟକଙ୍କ କଥା କୁହନ୍ତୁ କି ଆପଣଙ୍କର ସେ ହକି ତାରକାର କଥା, ଯେଉଁ ଗଣମାଧ୍ୟମରେ ବହୁ ପ୍ରସାରିତ ହେଇଛି, ମାହାଙ୍ଗାର କଥା ହଉ, ଯଦି ଏଠି ଅନେକ ଏଫଆଇଆର୍ ନେଉନାହାନ୍ତି, ଲୋକଙ୍କୁ ଯିବା ପାଇଁ ପଡ଼ୁଛି। ହାଇକୋର୍ଟର ଡାଇରେକ୍ସନରେ ପୋଲିସ ଏଫଆଇଆର୍ ରେଜିଷ୍ଟର୍ଡ କରୁଛି। ଏଭଳି ଇଏ ତ ସ୍ୱଚକ୍ଷୁରେ ମୁଁ ଗତକାଲିର ଦେଖିଲି, ସିଧାସଳଖ ଭାବରେ ଯେତେବେଳେ ଫୁଟେଜ ଅଛି, ଏଠି ସେମାନଙ୍କୁ ଏଠି କରାଯାଉ ନାହିଁ, ଗିରଫ କରାଯାଉ ନାହିଁ। ଗିରଫ ତ କରିବା ଦୂରେ କଥା, ଏଫଆଇଆର୍ ମଧ୍ୟ ନିଆଯାଉ ନାହିଁ। ତାପରେ ବି ଏଭଳି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ସିଲେକ୍ଟିଭ ଟ୍ରିଟମେଣ୍ଟ, ଇଏ ସିଲେକ୍ଟିଭ ଟ୍ରିଟମେଣ୍ଟ ମଧ୍ୟ ରାଜ୍ୟରେ ଦେଖାଦେଇଛି।
ଆଜ୍ଞା, ଏ ନବ ଦାସଙ୍କର ହତ୍ୟା ଘଟଣା ନଜର ହଟାଇବା ପାଇଁ ଏଇଟା କରାଯାଇନି ତ?
ଇଏ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ବୋଧେ 31 ଦିନ ହେବ ବାରମ୍ବାର ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିଛି ଯେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭା ହେଉ କି ରାଜରାସ୍ତା ହେଉ, ଏ ଜାଗାରେ ତଦନ୍ତ ପାଇଁ ଦାବି ରହୁଛି। ସରକାର ନିଜର ସ୍ୱଚ୍ଛତା, ପ୍ରଥମ ଦିନରୁ ମୁଁ କହିଛି, ସରକାର ନିଜର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ସିବିଆଇ ବି ଦେବାର ଅସୁବିଧା କ'ଣ ଅଛି?